ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ ଦେଖନ୍ତୁ କେତେବେଳ ମୁଁ ଆରମ୍ଭ କରୁଛି, 6:10 ଆସିକି ହେଇଗଲାଣି। ଭିଡ଼ିଓ ଏଇନା ହିଁ ଆରମ୍ଭ କଲି। ସକାଳେ ଟିକେ ଅଫିସରେ ଗୋଟେ ଇସ୍ୟୁ ହେଇଥିଲା, ତାକୁ ନେଇକି ଟିକେ ଏପଟ ସେପଟ ବ୍ୟସ୍ତ ଥିଲି, ଆଉ ସେଥିପାଇଁ ମାନେ କାମ ଭିତରେ ଆଉ ଭିଡ଼ିଓ ବି ଆଉ କରିହେଲାନି। ତାପରେ ୱିକେଣ୍ଡଟା ଟିକେ କ'ଣ ଟିକେ ଭଲରେ ମାନେ ଦିନଟା ଆରମ୍ଭ ହେଲେ ତ ଠିକ୍ ଅଛି, ୱିକେଣ୍ଡ ଇଏ ରହିବ। ଆଉ ସକାଳୁ ତ କାମ ଭିତରେ ଆରମ୍ଭ ହେଲା, କ'ଣ ମୁଁ ଆଉ ମାନେ ବ୍ଲଗ୍ ହେରିକା କରିବି। ତ ତା ଭିତରେ ପୁଣି ବର୍ଷା, ଆଜି ପାଗ ଦେଖନ୍ତୁ ଗୋଟେ ଅଲଗା ଇଏରେ ଗୋଟେ ପାଗ ପୁରା। ପୁନେ ଟୋଟାଲି କମ୍ପ୍ଲିଟଲି ରେଡ଼୍ ଆଲର୍ଟ କରାହେଇଯାଇଛି। ବର୍ଷା ବହୁତ, ତାମିଣି ଘାଟ ବି ଆମର ବନ୍ଦ କରିଦେଇଛନ୍ତି, କାହିଁକିନା ଲୋକେ ଯାଉଛନ୍ତି। ଆଉ ଏବେ ଯେଉଁ ସ୍ଲାଇଡ଼ିଂ ହେରିକା ହେଉଛି, ଆପଣମାନେ ଜାଣୁଥିବେ ପଥର ସ୍ଲାଇଡ଼ିଂ ହେଲେ କେତେ ଅସୁବିଧା, କେତେ ପ୍ରୋବ୍ଲେମ୍ ପୁରା ଇଏ କରିକି। ସେଥିପାଇଁ ଟୋଟାଲ୍ କମ୍ପ୍ଲିଟଲି ସେପଟ ଏରିଆ ଆଉ ଏପଟ ଆମର ପୁନେ ମୁମ୍ବାଇ ଯେଉଁ ଅଛି ଇଏ ପାଇଁ ଟିକେ ଏଇନା ବନ୍ଦ କରାହେଇଛି, ମାନେ ଇମର୍ଜେନ୍ସି ପାଇଁ ଅଛି ଯଦି ଯିବା ଆସିବା କର, ଅଦରୱାଇଜ୍ ଏସବୁ ଜିନିଷ ରୋଡ଼କୁ ଆଭଏଡ଼ କରନ୍ତୁ। ଆଉ କାଲିଠୁ ଷ୍ଟିଲ୍ ଏଇ ସନ୍ଧ୍ୟା ହେଇଗଲାଣି, କଣ୍ଟିନ୍ୟୁ ବର୍ଷା ଆଜ୍ଞା ଲାଗିକି ରହିଛି, କ'ଣ କହିବ। ଆଉ ଏମିତିରେ ମାନେ ଏଇ ଟାଇମ୍ରେ ବର୍ଷା ହେଉଛି, ୱିକେଣ୍ଡ ଟାଇମ୍ରେ ବି ଆଉ ଯାହା ଟିକେ ଆଖପାଖରେ କ'ଣ ଟିକେ ଯେତିକି ଯାହା ବୁଲିବେ, ଦୂରକୁ ତ ବିଲକୁଲ ତ ଯାଇ ହେବନି। ଆଉ ସେମିତିରେ ଗଭର୍ଣ୍ଣମେଣ୍ଟ ସବୁଆଡ଼େ ନା ବନ୍ଦ କରିଦେଇଛି। ଆଉ ବାକି ଆପଣ ଦେଖିଥିବେ ମନାଲି ଆରିକାରେ, ହିମାଚଳ ସେପଟ ସାଇଡ଼୍ ମାନେ ଅବସ୍ଥା ସାଂଘାତିକ ଆଜ୍ଞା। ଷ୍ଟିଲ୍ ଏଯାଏଁ ବି ଆମର କେରଳରେ ଜଣେ ଡକ୍ଟର ଯିଏ ଏବେ ମାନେ ମିସିଂ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କିଛି ବି ପତା ହିଁ ମିଳୁନି, ଅଛନ୍ତି କି ନାହିଁ, କେଉଁଠି କ'ଣ କି ମାଟି ଭିତରେ କେଉଁଠି, ଭଗବାନଙ୍କୁ ଜଣା। ମାନେ କିଛି କହିବି ହେଉନି କି ମାନେ କ'ଣ ଭଲ କହିପାରିବୁ, ମାନେ ଗୁଡ଼୍ ନ୍ୟୁଜ୍ ଦେବେ କି ବ୍ୟାଡ଼୍ ନ୍ୟୁଜ୍ ଦେବେ, ସେଟା ଭଗବାନଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ। ହୋପ୍ ଜଲ୍ଦି ମିଳିଯାଆନ୍ତୁ, ତାଙ୍କ ଫ୍ୟାମିଲି ପୁରା ୱେଟିଂରେ ଅଛନ୍ତି, ତାଙ୍କ ମାଆ ତ ପୁରା ମୂକ ହେଇଯାଇଛନ୍ତି, ଆଉ ସେ କିଛି କହି ବି ପାରୁନାହାନ୍ତି। ଆଉ ବାପାଙ୍କର ଆଉ ଧୈର୍ଯ୍ୟ କ'ଣ ରହୁଥିବ ଏଇଟା ଆପଣମାନେ ବୁଝିପାରୁଥିବେ। ତ ଏମିତି ହେଉଛି କଥା। ସନ୍ଧ୍ୟାବେଳୁ ବ୍ଲଗ୍ ହିଁ ଆରମ୍ଭ କରୁଛି, ଆଉ ଦିନସାରା ତ ଇଏ ମୁଁ କହିଲି ନାଇଁ ଛାଡ଼, ସନ୍ଧ୍ୟାବେଳକୁ ହିଁ ବ୍ଲଗ୍ ଆରମ୍ଭ କରିବା। ଯେତିକି ଯାହା ରହିବ ଯେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବର୍ଷା ଟାଇମ୍ରେ ଆଉ କ'ଣ କୁଆଡ଼େ ଘରୁ ଯାଇ ହେଉଛି ନା ଆସି ହେଉଛି ନା କ'ଣ ଇଏ କରିକି। ତ ଏମିତି ହେଉଛି କଥା। ତଳକୁ ଚାଲନ୍ତୁ ଟିକେ ଯିବା। ମାଆଙ୍କୁ କହିଲି, ମୁଁ କହିଲି ଯାଉଛି ମାଛ ଟିକେ ମୁଁ ନେଇକି ଆସିବି। କହିଲେ ଯାହା କରୁଛୁ କର, ଖାଇଦେବାର ତ ଅଛି। ମୁଁ କହିଲି ନାଇଁ ମୋତେ, ତାପରେ ଯେହେତୁ ଆମେ ଶନିବାର ଖାଉଛୁ, ଆକ୍ଚୁଆଲି ପ୍ରାୟ ଲୋକ ଖାଉନାହାନ୍ତି କିନ୍ତୁ ପ୍ରାୟ ଖାଉଛନ୍ତି। ମୁଁ କହିଲି ଆମେ ତ ଖାଉ, ସେଥିରେ ଆଉ କ'ଣ ଆଉ ଇଏ। ମୁଁ କହିଲି ଅଣ୍ଡା ଅଛି ଘରେ? ମୁଁ କହିଲି ନାଇଁ ସିଏ ଥାଉ, ଅଣ୍ଡା ଥାଉ। ଗରମା ଗରମ ଟିକେ ଭାତ ଡାଲି ମାଛ ଶୁଖିଲା ମାଛ ମାନେ ମସଲା ଦେଇକି ଟିକେ କରିଦେଲେ ଭଲ ଲାଗେ ଖାଇବାକୁ। ତ ଏମିତି ହେଉଛି କଥା। ଏଇ ବର୍ଷା ଛାଡ଼ିଲେ ତ କୁଆଡ଼େ ଟିକେ ଯିବି କ'ଣ। ରେନିକୋଟ୍ ଫେନିକୋଟ୍ ପିନ୍ଧିକି ଗଲାବେଳକୁ ଲାଗୁଛି କ'ଣ କହିଲେ ଗୋଟେ ଯାଉଛି ପାହାଡ଼ ଚଢ଼ିବାକୁ। ନ ଛାଡ଼ିଲେ ସେଇ ବାଧ୍ୟ ହେଇକି ରେନିକୋଟ୍ ପିନ୍ଧିକି ଯିବି ଆଉ। ଠିକ୍ ଅଛି, ତ ଚାଲନ୍ତୁ। ସନ୍ଧ୍ୟା ଆଉ ତ ଏବେ ତ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା 7ଟା ପରେ ଯାଇକି ସନ୍ଧ୍ୟା ହେବ, ତା ଭିତରେ ଆମେ ପଳେଇ ଆସିଥିବା। ଦେଖନ୍ତୁ ପାଗଟା ଅଲଗା ଲେଭେଲରେ ପାଗ ପୁରା। ଯାଇକି ପଳେଇ ଆସିବା, ଆସିଲା ପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ ତ ଏବେ ଘରେ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ ବର୍ଷାରେ ପୁରା ଓଦା ହେଇକି ମାନେ ଗଲି। ମାଛ ତ ଖାଇବାର ଅଛି, ଭଲ ଟିକେ ଖାଇବାକୁ ହେଲେ ତ କଷ୍ଟ ପୁଣି କରିବାକୁ ପଡ଼ିବ ନା। ମୁଁ କହିଲି ହେଲମେଟ୍ ଯଦି ନେଇକି ଯିବି ଲୋକେ ଆଗେ ବସିବେ। ଯାହା ହଉ, ଆମର ଏଇ ସାରା ସିଟି ଭିତରେ ଜଣେ ମାଛ ଦୋକାନ କରିଛନ୍ତି, ସିଏ ଆଜି ଖୋଲା ଥିଲା ବୋଲି ମାନେ ମୋତେ ମିଳିଗଲା। ଆଉ ତାଙ୍କ ପାଖରେ ଅଳ୍ପ ହିଁ ମାଛ ଥିଲା, କାହିଁକିନା ବର୍ଷା ଟାଇମ୍ କି ଖାଇବ ନ ଖାଇବ ଇଏ କରିକି ଅଳ୍ପ ଥିଲା। ଆଉ ମୋତେ ଯାଉ ଟିକେ ରୋହି ମାଛ ମିଳିଗଲା। ମୁଁ କହିଲି ଚାଲ ନେଇକି ଯିବା ଭାରି। ମାନେ ଜ୍ୟାକେଟ୍ ପିନ୍ଧା ହେଇଛି, ତା ଦେହରେ ରେନିକୋଟ୍। ମୁଁ କହିଲି ନା, ଇଏ ମାନେ ଘରେ ରହିଲେ ଜଣାପଡ଼ୁଛି କି ବର୍ଷାଟା କମ୍ ହେଲା ପରିକା, ଖାଲି ବାହାରକୁ ଯାଆନ୍ତୁ ବର୍ଷା ପୁରା ଏକାଥରେ କାଚି ପକାଉଛି। ନାଇଁ ମୁଣ୍ଡ ପୁରା ପୋଛାପୋଛି କରିକି ଇଏ କରିକି। ଆଉ ଲୋଭ ତ ଭଲ ଖାଇବା ଲୋଭରେ ମୁଁ ଯାଇଥିଲି ମାଛ ଆଣିବାକୁ ଇଏ କରିକି। ଡ୍ରାଏ ମାରିଦେଲେ ପୁରା ହେଇଯିବ, ପୁରା ଶୁଖିଯିବ ପୁରା। ତ ଏମିତି ସବୁ ହେଉଛି କଥା। ଚାଲନ୍ତୁ ଚେଞ୍ଜ ଚାଞ୍ଜ ହେଇଯିବା। ସବୁ ଆଗେ ଭାତ ଡାଲି କରିଦେବି, ତାପରେ ଲାଷ୍ଟକୁ ମାଛ ଇଏଟା କରିବା, କାହିଁକିନା ମାଛ ସେ ବା ତେଲ ଫେଲ ଛିଟକା ଫିଟକା ହେବ ନା, ଆରାମସେ କରିଦେଇକି ଧୁଆ ଧୁଇ କରିଦେବା ଏକାଥରେ ଗ୍ୟାସଟା, କାହିଁକିନା କାଲି ପୂର୍ଣ୍ଣିମା ଅଛି କରିକି।
ଓହୋ, ଆଉ ମୁଁ କହୁଥିଲି ନା 7ଟା ପରେ ଯାଇକି ମାନେ ସନ୍ଧ୍ୟା ହେବ, ଏପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟିଲ୍ ଦିନ ହିଁ ଅଛି। ରୋଷେଇ ଅଧା ହେଇଥିବ, ତା ଭିତରେ ଫ୍ରେଶ୍ ହେଇକି ଆରାମସେ ଇଏ କରିନେବା। ଓହୋ ଭଗବାନ, କି ଇଏ ମାନେ ଜମା ବି ଆଉ ନିଜେ ଗାଡ଼ି ଚଲେଇବ ନା ଇଆଡ଼େ ମୋବାଇଲ ଧରିବ ଇଏ କରିବ, ସେମିତିରେ ତ ମୁଁ ଗାଡ଼ି ଚଲେଇଲା ବେଳେ କେବେ ମାନେ ମୋବାଇଲ ଭିଡ଼ିଓ ଫିଡ଼ିଓ ସେମିତି କେବେ କିଛି କରେନି କି କରିବିନି। ଆଉ ଯେହେତୁ ବର୍ଷା ସିଜିନ୍, ତା ସାଙ୍ଗରେ ପୁଣି ରୋଡ଼ ଏତେ ଖରାପ ଆମର, ମାନେ ନ କହିଲେ ସରେ, ଜଣାପଡ଼ୁନି କେଉଁଠି ଖାଲ ଅଛି କ'ଣ ଇଏ କରିକି। ଚାଲନ୍ତୁ ପୋଛାପୋଛି ହେଇଯିବା, ସବୁ କାମ ହେରିକା ସାରିକି ରୋଷେଇ ସାରିଦେବା, ହଜବେଣ୍ଡ ଆସିଲା ବେଳକୁ କାମ ଶେଷ। ରୋଷେଇ ଏବେ ସରିଲା ଆଉ ପଳେଇ ଆସିଲି ସବୁ ସାରିକି। ଭାତ, ଡାଲି, ପାମ୍ପଡ଼ ଛାଣିଦେଲି, ତାପରେ ମସଲା ଆଳୁ ଦେଇକି ମାଛ ପୁରା ଶୁଖିଲାରେ କରିଦେଇଛି, ଆରାମସେ ଖାଇବା ପାଇଁ ପୁରା ଭଲ ଲାଗିବ। ଗରମା ଗରମ କରିଦେଲି। ଓହୋ, ଏଇଠି ମୋର ଫିଲ୍ମ ଚାଲିଛି, ଏଇଠି ବସିକି ସ୍ନାକ୍ସ ଖାଉଥିଲି। ମୁଁ କହିଲି ଆଳୁ ଭୁଜିଆ ଟିକେ ଆଣିଥିବ, ମୁଁ ଆଗେ ଖାଇଦେଲି, ରୋଷେଇ କରୁଥିଲି ଖାଇଦେଲି, ସିଏ ତାଙ୍କର ବସିକି ଖାଉଛନ୍ତି, ମୁଭି ଚାଲିଛି। ଆଉ ଅଲୱେଜ୍ ଆମର ବର୍ଷା ତ ବର୍ଷା। ଆଉ ଦେଖନ୍ତୁ ପାଗ ପୁରା ଅଲଗା ଇଏରେ କରୁଛି, ପୁରା ଆକାଶ ପୁରା ନାଲି ନାଲି କରିଛି ପୁରା ଇଏ କରିକି। ଓହୋ, WWE ଆରମ୍ଭ ହେଇଗଲା। ଚାଲନ୍ତୁ, ଭୋକ କଲାଣି, ଖାଇ ନେବା। ଆଉ ଏବେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ପୁରା ଗରମା ଗରମ ଅଛି ଭାତ, ଏଠି ପୁରା ମାଛ ମସଲା ପୁରା ଶୁଖିଲା ଆଜି ପୁରା କରିଛି, ତା ସାଙ୍ଗରେ ପାଗ ଲେମ୍ବୁ ଲୁଣ ରସୁଣ ପାଗ ତ ହେଲା ତ ପୁଣି ଜମିବ। ଡାଲି, ପାମ୍ପଡ଼, ଡାଲିଟା ପୁରା ଡାଲି ବି ଶୁଖା ଶୁଖା କରିଦେଲି, ଲଗେ ଲଗେ ଆରାମସେ ତ ଖାଇବା ପୁରା ଇଏ କରିକି। ଆଉ ତ ଚାଲନ୍ତୁ, ସେ ହାତ ଧୋଇକି ଆସୁଛନ୍ତି, ଖାଇ ନେବା, ଖାଇଦେଇକି ବାସନ ହେରିକା ସବୁ ଧୁଆ ଧୋଇ କରିଦେବା। ଖାଇବା ସରିଲା, ବାସନ ହେରିକା ସବୁ ଧୁଆ ଧୋଇ କରିଦେଲି। ଆରେ ଅଲ୍ ଆଉଟ୍ଟା ଲଗେଇଲି ସେଇଠି, ଆଉ ସୁଇଚ୍ଟା ତ ନେଲି। ଲୁନାର ଯେଉଁ ତେନ୍ତୁଳି ଚକୋଲେଟ୍ ଆଣିଥିଲୁ, ଆଉ ଯେଉଁଦିନ ଟିକେ ଆଇଁଷ ଫାଇଁଷ ଖାଉଛି ସେଇଦିନ ଖାଇଦେଉଛି। ଖଟା ଟିକେ ପାଟି ଟିକେ ଖଟା ଖଟା ଲାଗିବ, ପ୍ଲସ୍ ଓହୋ ଆଉ ସ୍ମେଲଟା ବି ବେଶୀ ହେବନି, ପାଟିଟା ଟିକେ ଠିକ୍ ରହିବ। କି ଖଟା! ହଁ, ବାସନ ହେରିକା ସବୁ ଧୁଆ ଧୋଇ କରିଥିଲି, ଗ୍ୟାସ୍ ବି ଧୁଆ ପୋଛାପୋଛି ସବୁ ଇଏ କରିକି କିଚେନ୍ ଘର ପୁରା ସେଟ୍ କାଲି ପାଇଁ, ଆଉ କିଛି ବି କାମ ନାହିଁ। ଖାଲି ସକାଳୁ ଉଠିବି, ଝାଡ଼ୁ ପୋଛା ହେରିକା କରିକି, ତାଙ୍କୁ ତ କହିଛି, ତାଙ୍କର ଫୋନ୍ ଆସିଛି, ସେ ବସିକି କଥା ହେଉଛନ୍ତି। ମୁଁ କହିଲି ସକାଳୁ ଟିକେ ତୁମେ ଜଲ୍ଦି ଯଦି ଉଠିଯାଆନ୍ତ, ଆମେ ଜଲ୍ଦି ମାନେ 9ଟା ଭିତରେ ଉଠିକି ସବୁ କାମ ହେରିକା ସାରିକି ମନ୍ଦିର ଟିକେ ଯାଇକି ପଳେଇ ଆସିବା। ଦେଖାଯାଉ, ବର୍ଷା ନହେଲେ ତ ଆରାମସେ ଯାଇପାରିବା, ଆଉ ଯଦି ବର୍ଷା ହେବ ଆଉ କ'ଣ କରିବା, ଦେଖାଯାଉ କେମିତି କ'ଣ ହେଉଛି କାଲି ଦିନଟା। ଏବେ ଏଇ ସପ୍ତାହଟା ମୁଁ ଦେଖୁଛି କି ଖଟା, ଓହୋ ମୋତେ କୁହନ୍ତି ବର୍ଷା ହେଉଛି ତ ଝାଳ କେମିତି ଏତେ ବୋହୁଛି। ମୁଁ କହିଲି ରୋଷେଇ ଘରେ ମୁଁ ଏକୁଟିଆ ସବୁ ଠିଆ ହେଇକି କରୁଛି, ଆଉ ସେ ଯେଉଁ ମାନେ ଏପଟ ରୋଷେଇ ସେପଟ ରୋଷେଇ ଏପଟେ ବାସନ ଧୋ ଏକାଥରେ କଲାବେଳକୁ ନା ଝାଳ ଝାଳ ପୁରା ମୁଁ ହେଇଯାଉଛି ପୁରା, ମୋର ଓଲଟା ଝାଳ କେମିତି ବାହାରୁଛି ବର୍ଷା ଦିନେ। କ'ଣ କହୁଥିଲି, ଏବେ ଏଇ ୱିକ୍ଟା ମୁଁ ଦେଖିଲିଣି ପୁରା ବହୁତ ହି ଗଡ଼ବଡ଼, ବହୁତ ମାନେ ଇସ୍ୟୁ ଏବେ ଆସୁଛି। ଆପଣ ୟୁଟ୍ୟୁବ୍ ଏବେ ଦେଖୁଥିବେ, ୟୁଟ୍ୟୁବ୍ ସରି କହୁଛି, ନ୍ୟୁଜ୍ ଖୋଲିଲା ମାତ୍ରେ ଦେଖୁଥିବେ। କାଲି ଗୋଟେ ଗୁଜୁରାତି ପିଲା ଭୁବନେଶ୍ୱରରେ କ'ଣ ରହୁଥିଲା, ସେ କୁଆଖିଆରେ ଯାଇକି ଡେଇଁ ପଡ଼ିଛି ଏଇ ଟ୍ରେଡ଼ିଂ ଖେଳ ହାରିକି। ଆଉ ହଜବେଣ୍ଡ ୱାଇଫ୍କୁ ମାରିଦେଲାଣି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍କୁ ନେଇକି। ତାପରେ ସେ ଯେଉଁ ମଧୁ, ସେ ଯେଉଁ ଆମର ଯିଏ ହେଉଛି ଗୋଟେ ରିପୋର୍ଟିଂରେ ଯିଏ କାମ କରୁଥିଲେ, ସିଏ ବି ତାଙ୍କ ପଟୁ ବହୁତ କିଛି କେସେସ୍। ଆଉ ଜଣେ ସେମିତି ସ୍ୱାମୀ ସ୍ତ୍ରୀ ନା ସ୍ୱାମୀ, ହଁ ନାଇଁ, ଖାଲି ଏକୁଟିଆ ହଜବେଣ୍ଡ ଯାଇକି ସୁଇସାଇଡ଼୍ କରିଦେଲା। ମାନେ କ'ଣ ମୁଁ କିଛି ବୁଝି ହିଁ ପାରୁନି। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଜନ୍ମ କିଏ ଦେଇଛି? ବାପା ମା। ଆମକୁ ଜନ୍ମ କିଏ ଦେଇଛନ୍ତି କହିଲେ? ବାପା ଜନ୍ମ ଦେଇଛନ୍ତି, କିନ୍ତୁ ମୋ କହିବା କଥା ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତ ଭଗବାନଙ୍କ ହାତରେ ସବୁ କିଛି। ସିଏ ହିଁ ଜନ୍ମ, ସିଏ ହିଁ ଜନ୍ମଦାତା, ସିଏ ହିଁ ମରଣଦାତା। ଆଉ କିଛି ଘରେ କ'ଣ ଗୋଟେ ଖୁଡ଼ଖାଡ଼ ହେଇଗଲା, ଯାଇକି ଆମେ ମରିଯିବା, କାହାକୁ ମାରିଦେବା। ଆଉ ଯଦି ଆମେ କିଛିଟା ଭୁଲ କାମ ଯଦି କରିଛେ, ଠିକ୍ ଅଛି, ଘରେ ସେଇଟା କହିବା, ତାର ସଲ୍ୟୁସନ୍ କ'ଣ ଖାଲି ପାଣିକୁ ଡେଇଁଗଲେ ସବୁ ହେଇଯାଉଛି କି? ଜଣେ ବର୍ଷା ଦିନେ କରୁଛି ମାନେ ସମସ୍ତେ ତା ପଛ ତା ପଛ ପୁରା ଲାଗିକି ପୁରା ଚାଲିଛି। ମାନେ ମୁଁ ବୁଝିପାରୁନି ସବୁ କ'ଣ ଗୋଟେ, ଏଇଟା ଗୋଟେ ମାନେ ଟ୍ରେଣ୍ଡ ସବୁ କରିଦେଲେଣି। ଯଦି ଆପଣ ନିଜେ ଯଦି ଜୀବନର ମୂଲ୍ୟ କିଛି ବୁଝିପାରୁନାହାନ୍ତି, ସତ କଥା ଆପଣ ବଞ୍ଚିକି କିଛି ଲାଭ ନାହିଁ। ସେଇଭଳିଆ ଲୋକ ବଞ୍ଚି କ'ଣ କ'ଣ କରିବ? ମାନେ ଯାଇକି ନଦୀରେ ଡେଇଁ ପଡ଼ୁଛନ୍ତି, କି ସାହସ ସେମାନଙ୍କର ଭଗବାନ! ଫ୍ୟାମିଲି ଉପରେ କ'ଣ ମାନେ କ'ଣ ଚାଲିଥିବ, ବାପା ମା କ'ଣ ହେଉଥିବେ ସେଇଠି ଦେଖନ୍ତୁ। କେରଳରେ ସମସ୍ତଙ୍କ ଯାହା ହେଇଥିଲା ତ ସବୁ ତ ମାନେ ମିଳିଗଲେଣି। ଆଉ ଜଣେ ଯିଏ ଅଛନ୍ତି, ଜଣେ ଡକ୍ଟର ଜଣେ, ତାଙ୍କ ପୁଅ ଏପର୍ଯ୍ୟନ୍ତ ଆଜ୍ଞା ମିଳିନି। ତାଙ୍କ ମା ତ ପୁରା ମାନେ ମୁଁ ସନ୍ଧ୍ୟାବେଳେ କହୁଥିଲି, ମା ତାଙ୍କର ମୁକବଧିର ହେଇଗଲେଣି, ପ୍ଲସ୍ ତାଙ୍କ ବାପା କିଛି କହି ବି ଆଉ ପାରୁନାହାନ୍ତି। ମୁଁ ଏଇଟା କାହିଁକି ସିଓରଲି କହୁଛି, ମୁଁ ଯେଉଁ ଗ୍ରୁପ୍ରେ ଅଛି, ମାନେ ଏଇଠି ପୁନେରେ ଯେଉଁ ଆମର ଗୋଟେ ଓଡ଼ିଆ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆଜ୍ଞା ତାଙ୍କ ରିଲେଟିଭ୍ ହେବେ ସିଏ, ସେ ଜିନିଷଟା ସେ ସେୟାର କରୁଛନ୍ତି ବିଟ୍ ବାଇ ବିଟ୍ କି କ'ଣ। ଷ୍ଟିଲ୍ ଆଜିକି 4 ଦିନ 5 ଦିନ ହେଲାଣି, ତାଙ୍କର କିଛି ଆତାପତା ମିଳୁନି। ତାଙ୍କ ଉପରେ କ'ଣ ବିତୁଛି ଆଜ୍ଞା ସେଇଟା ଆମେ ଏଇଠି ମାନେ ବୁଝୁଛୁ। ଆଉ ଲୋକେ ତ ଖାଲି କ'ଣଟା ହେଇଗଲା, ଯଦି ମୁଁ ହାରିଗଲି କି କିଏ ନେଇଗଲା, କିଏ କ'ଣ କାହାକୁ କହିଲା, ବାସ୍ କିଛି ନାହିଁ, ମାରିଦିଅ, ମରିଯାଅ, ସଇଲା। ମାନେ ଏମାନଙ୍କ ପାଇଁ ଜୀବନର ମୂଲ୍ୟ କିଛି ନାହିଁ ଆଜ୍ଞା। ମାନେ କ'ଣ କହିଲେ, ହଁ ମରିଯିବା ତ ପୁଣି ଆଉଥରେ ନୂଆ ଜନ୍ମ ପାଇଯିବା। ଆଉ ଲାଗୁଛି ଆପଣଙ୍କୁ ଏମିତି କିଛି, ମାନେ ମରିଗଲା ପରେ ଲାଗୁଛି ଆପଣଙ୍କୁ ନୂଆ ଜନ୍ମ ମିଳୁଛି କି ନାହିଁ କ'ଣ? କିଛି ଭାବୁନାହାନ୍ତି, ବାସ୍ ବାସା ହେଇଯାଉଛନ୍ତି, ମାରିଦେଉଛନ୍ତି, ନିଜେ ଯାଇକି ନଦୀରେ ଡେଇଁ ପଡ଼ୁଛନ୍ତି, କାମ ଖତମ, ସରିଲା। ଯଦି ଜୀବନଟାକୁ ଯଦି ସମ୍ଭାଳି ପାରୁନାହାନ୍ତି, ତାହେଲେ କାହିଁକି ନର୍କକୁ ଜାଣି ଶୁଣିକି ପେଲି ପକାଉଛନ୍ତି? ମାନେ ମୁଁ ଏବେ ଦେଖୁଛି ଗୋଟେ ସପ୍ତାହ ହେଇଗଲାଣି, ଗୋଟେ ଦିନରେ ମାନେ ଆଜି ଗୋଟେ କେସ୍ ତ କାଲି ଆଉ ଗୋଟେ କେସ୍, ତା ପରଦିନ ଆଉ ଗୋଟେ କେସ୍, ଆଉ ଗୋଟେ, ହଁ ଆଉ ଜଣେ ସେ ଯେଉଁ ଜଣେ ସ୍କୁଲ ଟିଚର ଜଣେ ଦିଦି, କିଛି ନାହିଁ, ସେ ଯାଇକି ନଦୀକି ଡେଇଁ ପଡ଼ିଲେ। ଆରେ କ'ଣ ଯଦି ଏତେ ସବୁ ମରିବାକୁ ଇଚ୍ଛା, ତାହେଲେ ଖରାଦିନେ କାହିଁକି ମରୁନ, ଶୀତ ବର୍ଷା ଦିନେ କାହିଁକି ମରୁଛ? କ'ଣ ମାନେ କ'ଣ ଲାଗୁଛି ତାଙ୍କୁ ଭଗବାନଙ୍କୁ, ମାନେ ତାଙ୍କୁ ଜଣା ଆଉ ଭଗବାନଙ୍କୁ ବି ଜଣା। ଛାଡ଼ନ୍ତୁ, ଭଗବାନଙ୍କୁ କାହିଁକି ମୁଁ ବେକାର ଏଠି ଦୋଷ ଦେବି ଆଜ୍ଞା? ଭଗବାନ କ'ଣ କହି, ଭଗବାନ ତ ମୋତେ ଜନ୍ମ ଦେଇଛନ୍ତି, ସିଏ ତ କହିନାହାନ୍ତି କି ତୁ ଆଜି ଆସିକି ମରିଯା ବୋଲି। ଦେଖନ୍ତୁ ସବୁ ମାନେ ମୋତେ ଗୋଟେ ଏଇଥିପାଇଁ ଆଜି ରାଗ ଲାଗୁଛି, ଏକରେ ସିଏ ତ ଯାହା ମାନେ ସେ ମଧୁ, ସେ ଯେଉଁ ଦିଦିଙ୍କର କେସ୍ ପରଠୁ ମାନେ ମୋତେ ଗୋଟେ ଏମିତି ଗୋଟେ ଲାଗେ, ଗୋଟେ ପିତା ପିତା ଗୋଟେ କ'ଣ କହିଲେ ଗୋଟେ ଅଖାଡ଼ ଟାଇପ୍ର ଗୋଟେ ଲାଗୁଛି। ସତ କଥା କହୁଛି, ମେ ବି ମୋ ମାନେ ଆଜି ମୋ ପାଟିରୁ ବାହାରୁଛି କ'ଣ, ମୁଁ ଏକ୍ସଟ୍ରିମଲି ସରି କହିଦେଉଛି, କିନ୍ତୁ କାହିଁ ଏମିତି କରୁଛନ୍ତି? ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଅଛି, ବାପା ମା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଅଛନ୍ତି। ଭାବିଲେ ତାଙ୍କ ଉପରେ କ'ଣ ମାନେ ବିତୁଥିବ ପୁରା ଇଏ କରିକି। ସେ ଯେଉଁ ଦିଦି ଜଣକ ଯିଏ ଡେଇଁ ପଡ଼ିଲେ, ତାଙ୍କ ଷ୍ଟେଟମେଣ୍ଟ କିଛି ନାହିଁ, କ'ଣ ପାଇଁ ଡେଇଁଲା ଆମେ ଜାଣିନୁ। ଆରେ ଆରେ କିଛି ତ ଗୋଟେ ଥିବ। ଆଉ ସବୁ ଜିନିଷର ସଲ୍ୟୁସନ୍ ଯଦି ଆଜ୍ଞା ମରିଗଲା ପରେ ଯଦି ହେଇଯାଆନ୍ତା, ତାହେଲେ ଲୋକେ ଆଉ ବଞ୍ଚିକି କିଛି ଲାଭ ନାହିଁ। ସତ ସମସ୍ତେ ମରିଗଲେ ସବୁ ସଲ୍ୟୁସନ୍ ମାନେ ହେଇଯାଆନ୍ତା, ସବୁ ପ୍ରୋବ୍ଲେମର ପ୍ରୋବ୍ଲେମ୍ ଇଏ ହେଇଯାଆନ୍ତା ପୁରା। କେଜାଣି ଆପଣମାନଙ୍କୁ ଯଦି ଏଇଟା ଠିକ୍ ଲାଗୁଥିବ ତାହେଲେ ଡିସିସନ୍ ଆପଣଙ୍କର, ଆମେ ଆଉ କାହିଁ କହିବୁ। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ଆଜ୍ଞା, ଏମିତି କରନ୍ତୁନି। ଜାଣିଛନ୍ତି ଆପଣ ଗଲା ପରେ ଫ୍ୟାମିଲି କେତେ ସଫର କରୁଛି? ଗୋଟେ ଥର ଏଇଭଳିଆ ସିଚୁଏସନ୍ ଫ୍ୟାମିଲିକୁ ଯାଇକି ଦେଖନ୍ତୁ, ତାପରେ ଆପଣ ମାନେ ରିଏଲାଇଜ୍ କରିବେ କି ଆମେ ଯେଉଁ ଷ୍ଟେପ୍ଟା ନେଉଛୁ ଏଇଟା ଠିକ୍ କି ଭୁଲ। ଶୁଣନ୍ତୁ, ମରିଗଲେ କିଛି ସମାଧାନ ହେଇଯାଏନି। ପାଞ୍ଚ ଲୋକ ପାଖରେ ବସନ୍ତୁ, କଥା ହୁଅନ୍ତୁ, କେହି ନା କେହି ଆପଣଙ୍କୁ ସାହାଯ୍ୟ କରିବେ। ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଆପଣଙ୍କୁ ଜଣେ ତ କିଏ ହେଲେ ସାହାଯ୍ୟ କରିବ, ଜଣେ ତ କିଏ ହେଲେ ବୁଝେଇବ, ସାନ୍ତ୍ୱନା ଦେଇକି ଇଏ ତ କରିବ। ଯଦି ଆମେ ଭୁଲ କରିଛୁ, ତାର କ୍ଷମା ଅଛି, ପ୍ରାୟଶ୍ଚିତ ଅଛି। ଆମେ ସାମ୍ନାବାଲାକୁ କହିଦେବା କି ନାଇଁ, ମୋତେ ଟିକେ ଏତିକି ସମୟ ଦରକାର, ମୁଁ ତାପରେ ଚେଞ୍ଜ ହେଇଯିବି, ମୁଁ ଦେଇଦେବି, କରିଦେବି ସବୁ। ଥରେ ଭୁଲ ହେଲେ ତାର ନେକ୍ସଟ ଚାନ୍ସ ମିଳେ ସେ ଭୁଲଟାକୁ ସୁଧାରିବା ପାଇଁ, ନାହିଁ କି ମରିଗଲା ପରେ ସବୁ ଇଏ ହେଇଯିବ। କେତେ ଜଣଙ୍କୁ ମୋ ଭିଡ଼ିଓ ଖରାପ ଲାଗିପାରେ, କିନ୍ତୁ ଏସବୁ ମାନେ ଯେଉଁ କରୁଛନ୍ତି କ'ଣ କହିବି। ଆଉ ଗୋଟେ କଥା ଆଜ୍ଞା, ଆମେ ବାହାସାହା ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗଟା ବୁଝନ୍ତୁ। ଏଇଟା ମୁଁ ଭଲସେ ବୁଝିଛି ବୋଲି ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣଙ୍କୁ ଲାଗୁଥିବ ଆମେ ବାହାରେ ଅଛୁ, ଏନ୍ଜୟ କରୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, କିନ୍ତୁ ରିଏଲିଟିଟା କ'ଣ ଆମେ ଭଲସେ ଜାଣିଛୁ। ମୁଁ ଆପଣଙ୍କୁ ଏଇନା ସେ ଜିନିଷ କହିବିନି, କିନ୍ତୁ ସ୍ପେସିଆଲି କହୁଛି, ବହୁତ ସ୍ୱାମୀ ସ୍ତ୍ରୀ ଆଜିକାଲି ଏମିତି ସବୁ ଯେଉଁ କରୁଛନ୍ତି, କ'ଣ ମିଳୁଛି ଆପଣଙ୍କୁ ମୁଁ ଜାଣିନି। ଆଉ ସ୍ୱାମୀ ସ୍ତ୍ରୀଙ୍କର ବଣ୍ଡିଙ୍ଗଟା ବୁଝି ସାରିଲା ପରେ ଆପଣ ଯେଉଁ ଷ୍ଟେପ୍ ନେଉନାହାନ୍ତି, ନେକ୍ସଟ ଟାଇମ୍ ଏମିତି ମାନେ ଭାବିବା ତ ମାନେ କରିବା ଦୂରର କଥା, ଭାବିବେନି ଏସବୁ ଜିନିଷ ପାଇଁ। ଗୋଟେ ନର୍ମାଲ୍ କ'ଣ ଗୋଟେ ଇନସିଡେଣ୍ଟରେ ଆଜ୍ଞା ଯଦି କ'ଣ ସ୍ୱାମୀ ସ୍ତ୍ରୀଙ୍କର ହେଇଗଲା, ଠିକ୍ ଅଛି, that is okay. ନାହିଁ କି ମୁଁ ଜୁଆରେ ହାରିଯିବି, ଯାଇକି ନଦୀରେ ଡେଇଁ ପଡ଼ିବି। ସ୍ୱାମୀର ଯଦି ଆଫେୟାର ରହିବ, ସ୍ତ୍ରୀ ଯଦି ରାସ୍ତାରେ ଯଦି କଣ୍ଟା ସାଜୁଛି, ମୁଁ ତାକୁ ମାରିକି ନିଜେ ଏନ୍ଜୟ କରିବି। କ'ଣ ଏବେ ଏନ୍ଜୟ କରୁଛନ୍ତି? ଲୁଚି କେଉଁଠି ଥିବେ, ନାଇଁ ତ କେଉଁଠି ଜେଲ୍ ଯାଇଥିବେ। ରାତାରାତି ବଡ଼ ଲୋକ ହେବା ପାଇଁ ମୁଁ ତା ସାଙ୍ଗରେ ମିଶିକି ଜୁଆ ଫୁଆ ଖେଳିକି ବଡ଼ ଲୋକ ହେଇଯିବି, କିଛି ମିଳିବ ଆଜ୍ଞା? ଏମିତି କରନ୍ତୁନି। ଛୋଟ ଛୋଟ କ୍ରାଇମ୍ ଆଜ୍ଞା, ଛୋଟ କ'ଣ, ଏ ତ ସବୁ ତ ବଡ଼ କ୍ରାଇମ୍, ଛୋଟ କ୍ରାଇମ୍ କ'ଣ କହିବି। ଛାଡ଼ନ୍ତୁ, ଯାହାର ଯେତିକି ଦିନ ସେତିକି ଥିବ ସିଏ ସେତିକିରେ ଯିବ ଆଜ୍ଞା। କହିଲେ ମୁଁ କହିଦେଲେ ସିଏ ରହିଯିବନି କି ବୁଝେଇଦେଲେ କେହି ଯିବନି। ଯିଏ ଯେମିତି ବୁଝିବେ ସେମିତି ଇଏ କରିବେ। ଫିର୍ ବି ଯଦି ବା କିଛି ଆପଣଙ୍କୁ ଲାଗୁଛି, ଅଲଗା ହେଇଯାଆନ୍ତୁ, ଡିଭୋର୍ସ ନେଇଯାଆନ୍ତୁ, କାହାକୁ କେବେ ମାରନ୍ତୁନି। ନିଜେ ମରିଯା, ମାନେ ଅନ୍ୟକୁ କଷ୍ଟ ଦେଇକି ନିଜେ ମରିଯାଆନ୍ତୁନି ଆଜ୍ଞା। ନିଜେ ମରିଲା ବେଳକୁ କେତେ କଷ୍ଟ ଲାଗୁଥିବ, କେତେ କାନ୍ଦୁଥିବେ, ଆପଣମାନେ ନିଜେ ଜାଣିଥିବେ। ଛାଡ଼ନ୍ତୁ, ମୋତେ ତ ମାନେ ଆଜି ବିଲକୁଲ ଏସବୁ ଜିନିଷ ମୁଁ ସକାଳୁ ଏକ ତ ଅଫିସ୍ ଟିକେ ମାନେ କିଛି ଟେନସନ୍ ଥିଲା, ଦୁଇରେ ଏସବୁ ଜିନିଷ ମାନେ ଆଜି ଟିଭିରେ ମୁଁ ଦେଖିଛି, ମୋ ମୁଣ୍ଡ ଖରାପ ହେଇଗଲା। ଯେଉଁ ଚ୍ୟାନେଲ୍ ଦେଖିବେ ଆଜ୍ଞା, ସେ ୟୁଟ୍ୟୁବ୍ ତ ଖୋଲିଲେ ସେ ତ ଆହୁରି ଅତ୍ୟଧିକ। ତାଙ୍କର ଯେଉଁ ବାଇଟ୍ ଗୋଟେ ଗୋଟେ ଘଣ୍ଟାରେ ନେଇକି ପକେଇ ଦେଉଛନ୍ତି, ତାଙ୍କୁ ବି ମଜା, କିନ୍ତୁ କଷ୍ଟଟା କାହାକୁ ହେଉଥିବ ସେଇଟା ଉପରବାଲା ହିଁ ଜାଣିଛି। ଆପଣ ଜାଣନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ଆଉ ଯଦି ମୁଁ କିଛି ଭୁଲ କହିଥିବି, ଆପଣ ଗାଳି ଦିଅନ୍ତୁ, ମୋତେ ଶୋଧନ୍ତୁ, ମୋ ଭିଡ଼ିଓ ଦେଖନ୍ତୁନି ଆହୁରି ମାନେ ଇଏ, କିନ୍ତୁ ଏମିତି କରନ୍ତୁନି ଆଜ୍ଞା। ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ଆଉ ନିଜ ସର୍କଲରେ ଯେତିକି ସମସ୍ତେ, ତାଙ୍କ କଥା ଟିକେ ଥରେ ଭାବନ୍ତୁ, ତାପରେ ମୋତେ କହିବେ କି ହଁ, ମୁଁ ଆପଣଙ୍କୁ ଠିକ୍ କହିଛି କି ଭୁଲ କହିଛି। ବାକି ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ଯେତିକି ମାନେ ଯେତିକି ଯାହା ଯେତିକି ଭଲ ଲାଗିଲା, ମୁଁ ମାନେ ଠିକ୍ ମୋତେ ଯାହା ଲାଗିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ବାକି ମୁଁ ଏଇଟା ଯଦି ଠିକ୍ କହିଥିବି, ତାହେଲେ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭୁଲ କହିଥିବି, ତାହେଲେ କିଛି ଜଣାଇବା ହିଁ ଦରକାର ନାହିଁ। ବାକି ସେଇ ମହାପ୍ରଭୁଙ୍କର ସବୁ ଲୀଳା, ଆଉ କିଛି ନାହିଁ। ତ ଏମିତି ସବୁ ହେଉଛି କଥା। କାଲି ତ ହେଉଛି ଆମର ଚିତା ଅମାବାସ୍ୟା। ସକାଳୁ ଉଠି ପୂଜା ପୂଜା କରିକି ଦେଖିବା ଦିନ ସାରା କେମିତି କାଲି କ'ଣ ରୁଟିନ୍ ରହୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓଟା, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଯଦି ଖରାପ ଲାଗିଛି, ମୁଁ ଆପଣଙ୍କୁ ଏକ୍ସଟ୍ରିମଲି ସରି କହିଦେଉଛି। କିନ୍ତୁ ମୁଁ ମାନେ ରାଗଟାକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମାନେ ଏଇସବୁ ଇନସିଡେଣ୍ଟ ଦେଖିକି ଆଜ୍ଞା ମୁଁ କ'ଣ କହିବି। ଏବେ ମୋ ଫ୍ୟାମିଲିରେ ଆଜ୍ଞା 11,300 ଲୋକ ଅଛନ୍ତି। ମୁଁ ତାଙ୍କୁ ଏତିକି ମାନେ ଏଇ ଛୋଟିଆ ମେସେଜଟା ମୁଁ ତାଙ୍କୁ ଆଜି ଯଦି ଦେଇପାରିଛି ଆଜ୍ଞା, ସେଇଟା ମୋ ପାଇଁ ବହୁତ କାଫି, ଆଉ କିଛି ଦରକାର ନାହିଁ। ବାକି ଆପଣମାନେ ତ ସମସ୍ତେ ବୁଝିବା ସୁଝିବା ଲୋକ, ଆଉ ମୁଁ ଆଉ କ'ଣ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କଲି। ଦେଖା ହେବା ପୁଣି କାଲି। ସେଥିପାଇଁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟସ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।